আমার বাবা, আমার বাবা নাই, আমার বাবা নাই, আমার বাবা নাই।
ଡାକ୍ତର ଇଞ୍ଜେକ୍ସନ କରିକି ମାରିଦେଇଛି।
ପୁଅ କଣ ହେଇଛି? କଣ ହେଇଛି? କଣ ପୁଅର କଣ ହେଇଛି?
আমার ପୁଅକୁ ମାରି ଦେଇছে ଗୋ।
କିଏ ମାରିଦେଲା?
କିଶୋର ଚନ୍ଦ୍ର ମିଶ୍ରଙ୍କ ମୋ ପୁଅକୁ ଇଞ୍ଜେକ୍ସନ ଭୁଲ ଇଞ୍ଜେକ୍ସନ ଦେବାରୁ ମୋ ପୁଅଟା ଆଜି ସାଙ୍ଗେ ସାଙ୍ଗେ 2 ମିନିଟ୍ ଭିତରେ ଡେଥ୍ ହେଇଗଲା।
କିଶୋର ଚନ୍ଦ୍ର କିଏ ସିଏ?
କିଶୋର ଚନ୍ଦ୍ର ମିଶ୍ର ଡକ୍ଟର, ସୁମିତ୍ରା ମେଡ଼ିସିନ ଷ୍ଟୋରରେ ଦେଖୁଛନ୍ତି ସେଇ ଡକ୍ଟର।
କୋଉଠିକାର ସେ?
ସେଇ ଡକ୍ଟର ମୋ ପୁଅକୁ ଆଜି ଏଇ ନର୍ସ ଇଞ୍ଜେକ୍ସନ ଦେଉଥିଲେ। ଇଞ୍ଜେକ୍ସନ ଦେବାରୁ ମୋ ପୁଅ ସାଙ୍ଗେ ସାଙ୍ଗେ ବାନ୍ତି କରିକି ଫେଣ ମୁହଁରୁ ବାହାର କରିକି ହାର୍ଟ ବସିଗଲା।
ଡକ୍ଟର ନିଜେ ଦେଖୁଥିଲେ ନା ତାଙ୍କ କର୍ମଚାରୀ?
ଡକ୍ଟର ନିଜେ ପୁଅକୁ ଦେଖୁଥିଲେ, ଇଞ୍ଜେକ୍ସନ ଦେଇଛି ତାଙ୍କର ଯେଉଁ 32 ବର୍ଷ ଖଣ୍ଡେ ହେବ ମହିଳାଟା, ସ୍ତ୍ରୀ ଲୋକଟା, ସେଇ ଦେଇଥିଲେ ଇଞ୍ଜେକ୍ସନଟା।
ଏବେ ପୁଅର ବୟସ କେତେ? ପୁଅ ପ୍ରଥମେ କୋଉଠି ଚିକିତ୍ସା ହେଇଥିଲେ?
ପୁଅ ଆଗ ଘରେ ପାଖରେ ଚିକିତ୍ସା ହେଉଥିଲେ, ଛୋଟିଆ ଡାକ୍ତର ପାଖରେ, ବଡ଼ ଡାକ୍ତର ପାଖରେ ଆଣିଥିଲି।
କୋଉ ଡାକ୍ତରଖାନା ଚିକିତ୍ସା ହେଉଥିଲେ?
ଆଉ ଘରେ ଛୋଟିଆ ଡାକ୍ତର ପାଖରେ ଚିକିତ୍ସା କରିଥିଲି ମୁଁ।
ସେଠୁ ସିଧାସଳଖ କେନ୍ଦ୍ରାପଡ଼ା ଆସିଲେ?
ନାଇଁ, 2 ମାସ ଆଗରେ ଚିକିତ୍ସା କରିଥିଲି। ବାରମ୍ବାର ଜ୍ୱର ଯେତେବେଳେ ଆସିଲା, ମୁଁ ସେତେବେଳେ ବଡ଼ ଡାକ୍ତର ପାଖକୁ ନେଇକି ଆସିଲି। ବାରମ୍ବାର କାହିଁ ପୁଅକୁ ଜ୍ୱରଟା ଆସୁଛି, ବଡ଼ ଡାକ୍ତର ବଡ଼ ମେଡ଼ିକାଲ ପରେ ଦେଖେଇକି ଆଣିବା, ଦେଲେ ମନର ସନ୍ଦେହଟା ମେଟିଯିବ।
ଟ୍ରିଟମେଣ୍ଟ କଲା ପରେ କ'ଣ ହେଲା?
ଟ୍ରିଟମେଣ୍ଟ କଲା ପରେ ସାର୍ କହିଲେ ମୁଁ ଇଞ୍ଜେକ୍ସନ୍ ଦେବି, ଆଉ ଇଞ୍ଜେକ୍ସନ୍ 24 ଘଣ୍ଟାର ଇଞ୍ଜେକ୍ସନ୍ ଲେଖୁଛନ୍ତି, ଆଉ 10ଟା ଇଞ୍ଜେକ୍ସନ୍ ଲେଖିଛନ୍ତି, ଏ TFX ନା କ'ଣ, TFX ଇଞ୍ଜେକ୍ସନ୍ 67 ଟଙ୍କା ଦାମ। ସେ ଇଞ୍ଜେକ୍ସନ୍ ଲେଖୁଥିଲେ। ଏ ମୁଁ କହିଲି ସାର୍ ପୁଅର ଦୁର୍ବଳ ଅଛି, ସେ କ'ଣ ଇଞ୍ଜେକ୍ସନ୍ ନେଇପାରିବେ, ସକ୍ଷମ ହେଇପାରିବ? କହିଲା ଇଏ ଆଣ୍ଟିବାୟୋଟିକ୍ ଅଛି, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ, ଚଳିବ। ଦେଇକିରି ତାର ତ ମ୍ୟାଡ଼ାମ୍ ଦେଲେ ଇଞ୍ଜେକ୍ସନ୍। ଦେବା ପରେ ତ ମୋ ପୁଅ ସାଙ୍ଗେ ସାଙ୍ଗେ ମାନେ ହାର୍ଟ ବସିଗଲା। ଆଉ
ସେଇଠୁ କ'ଣ ହେଲା?
ସେଇଠି ବସିଲା। ସେଇଠି କହିଲା ହଉ, ମୋ ସ୍ତ୍ରୀ ଯେତେବେଳେ ଚିଲେଇଲା, କହିଲା ପୁଅ ମୋର କ'ଣ ହେଉଛି, ସାର୍ ଦେଖନ୍ତୁ, ସାର୍ ଦେଖନ୍ତୁ। ସେତେବେଳେ ଷ୍ଟେଥୋସ୍କୋପ୍ ମାରି ଦେଖିଲା। ଦେଖିଲା ପରେ କହିଲା ପୁଅର ହାର୍ଟ ଭଲ ଚାଲିଛି, ତ ଅଟୋ ଭଡ଼ା କରିକି ନୂଆ ମେଡ଼ିକାଲକୁ ନେଇକି ଯାଅ, ସେଇଠି ଦେଖେଇବ, ସେଇଠି ମୁଁ ଫୋନ୍ କରିଦେଉଛି, ମୁଁ ନିଜେ ଯାଉଛି, ମୋର ଟାଇମ୍ ବି ହେଲାଣି, ମୁଁ ଯାଉଛି, ତୁମେ ନେଇକି ଯାଅ, ମୁଁ ଯାଉଛି ଆଗରେ ଆଗରେ ପଛରେ। ସେଇଠୁ ଗଲାବେଳକୁ ତୋର ମ୍ୟାଡ଼ାମ୍ କହୁଛି ପୁଅର ହାର୍ଟ ବସିଯାଇଛି, ମୁଁ କ'ଣ କରିବି? ଆମେ ଯେତେବେଳେ ଗୋଡ଼ ହାତ ଧରିଲି, ସେ ତ ଯେତେବେଳେ ମୁଁ ଅକ୍ସିଜେନ୍ ଲଗେଇଲେ, ଆଉ 3ଟା ଇଞ୍ଜେକ୍ସନ୍ ଦେଇଛି ହାର୍ଟ ଚାଲିବା ପାଇଁ। ସେ କହୁଛି, ମୁଁ କହୁଛି ମ୍ୟାଡ଼ାମ୍ କାହିଁକି ଇଞ୍ଜେକ୍ସନ୍ଟା ଦେଲେ? ହାର୍ଟ ଚାଲିବା ପାଇଁ, ଆମେ ହାର୍ଟଟା ବସିଯାଇଛି, ଚାଲିବା ପାଇଁ 3ଟା ମେଡ଼ିସିନ୍ ଦେଇଛି, ଆମର ଯେତିକି ସକ୍ଷମ ଆମେ କରୁଛୁ। ତାପରେ 10 ମିନିଟ୍ରେ କହିଲେ ମାନେ ମୃତ୍ୟୁବରଣ କହିଲା, ଆଉ କହିଲା ଏ ହାର୍ଟ ଚାଲିବନି, ତୁମେ ଶବ ଘରକୁ ନେଇଯାଅ।